ଦୁନ୍ଦୁଭି ରାକ୍ଷସ। ଅଗ୍ରଜ,
ଦୈତ୍ୟ କୁଳ ଉଲ୍କାପା ନାମ ମାୟାବୀ
ଦୁନ୍ଦୁଭି। ଅଗ୍ରଜ, ଶୁଣିଲି ଅପୂରଣ ଆଶା ଏକ ମନେ କର ଆନ୍ଦୋଳିତ। ଜାଣିପାରେ କିଏ ସାନୁଜ ଦୁନ୍ଦୁଭି, କି କାର୍ଯ୍ୟ ରହୁଛି ଅପୂର। ଅଗ୍ରଜ,
ହଁ ରେ ଦୁନ୍ଦୁଭି, ମନେ ମୋର କରିଛି ପ୍ରୟାସ କରି ଆକ୍ରମଣ ଛଡ଼ାଇ ଆଣିବି ସ୍ୱର୍ଗପୁରରୁ ଦେବରାଜ ରାସ। ଦେବରାଜ ରାସ ଦୁନ୍ଦୁଭି।
ଏଥି ନିମନ୍ତେ କିବା ଆଦେଶ ଦେବେ ଦାସରେ?
ଦୁନ୍ଦୁଭି।
ଅଗ୍ରଜ,
ଆଦେଶ ନୁହଁରେ ଦୁନ୍ଦୁଭି, କାଲି ରାତିରେ ଗୁରୁଦେବଙ୍କ ସହ କରିଅଛି ପରାମର୍ଶ। ସେ କଣ କହିଛନ୍ତି ଜାଣୁ?
କଣ କହିଛନ୍ତି ଗୁରୁଦେବ?
ଦେବ ଦେବ ମହାଦେବ ପିନାକୀ ଶଙ୍କର କରିଲ ତପସ୍ୟା ବୁଝିଲେ ଶଙ୍କର ତପେ ଦୋଷ ହେବେ ଦେବ ଆଶୁତୋଷ। ହଁ, ଦେବ ଆଶୁତୋଷ। ଦୁନ୍ଦୁଭି, ଆଉ ଶିବ ବଳେ, ଆଉ ଶିବ ବଳେ ବଳିଆନ ହବ ଏ ମାୟାବୀ ରାକ୍ଷସ। ନିଦ୍ୱନ୍ଦ୍ୱରେ ରାଜ୍ୟ କାର୍ଯ୍ୟ ଥାଉଛି। ଏହି ମୁହୂର୍ତ୍ତରେ ଯାତ୍ରା ମୁଁ କରିବି ନିଘୋଡ଼ କାନନ। ହଁ, ନିଘୋଡ଼ କାନନ।
ନାଇଁ ଅଗ୍ରଜ, ନାଇଁ। ଏ ବୀର ଦୁନ୍ଦୁଭି ଥାଉ ଥାଉ କି କାରଣ ଯିବ ନିଘୋଡ଼ କାନନ? ତେବେ ଦିଅନ୍ତୁ ଆଦେଶ, ଏହି କ୍ଷଣି ଚାଲିଯିବି କୈଳାସ ପର୍ବତ। ହଁ, କୈଳାସ ପର୍ବତ। ଆଇ ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ, ଯିବି ମୁଁ ଘୋର କାନନ। ଆଇ ଜ୍ୟେଷ୍ଠ ଭ୍ରାତା, ଦିଅନ୍ତୁ ଆଦେଶ, ଯିବି ମୁଁ ଘୋର କାନନ। ପୂଜିଳ ଶଙ୍କର ହେବି ବଳିଆନ, ପୂଜିଳ ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ, ତୁମ୍ଭ ଆଜ୍ଞା ବହିନ ସ୍ୱର୍ଗେ ଜିଆଇବି ସିଂହାସନ, ତୁମ୍ଭ ଆଜ୍ଞା।
ଯାରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ଯାରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାଅ। ହିମାଳୟ ଦେଶ ତପସ୍ୟା କରି, ହିମାଳୟ ଦେଶ ତପସ୍ୟା କରି ଶିବ ବଳେ ବଳିଆନ ହୁଅରେ। ଦେବତାଙ୍କ ଶକ୍ତିକୁ ଧରି ଆସିବୁ, ଅଜରାମର ହୋଇ ଫେରିବୁ।
ନିଅନ୍ତୁ ବିଦାୟ। ଏହି କ୍ଷଣି ଚାଲିଯିବି କୈଳାସ ପର୍ବତ। ତଳେ ତଳେ ପ୍ରାପ୍ତ ହେବି ଦେବ ପଞ୍ଚାନନ ଆଶିଷ। ହଁ, ଦେବ ପଞ୍ଚାନନ ଆଶିଷ।